ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ତ ଓଠ ଫୋଟା ଆମର କମନ୍ ଜିନିଷ। ଆଜିର ଭିଡ଼ିଓ ଆପଣମାନେ ବୁଝିସାରିଥିବେ କି ମୁଁ ଓଠ ଫୋଟା ଉପରେ କରିବାକୁ ଯାଉଛି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଲିପ୍ସର କେୟାର କେମିତି ନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ
ଭିଡ଼ିଓରେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ମୁହଁର ଆମର ସବୁଠୁ ସୁନ୍ଦର ଅଙ୍ଗ ଆଖି, ତାପରେ ହେଉଛି ଓଠ। ଓଠ ଯଦି ଆମର ଫାଟି ଯାଉଛି କି ରୁଖା ଶୁଖା ହେଇଯାଉଛି, ତା ଫଳରେ ଆମର ଫେସ୍ର ଅଧା ସୁନ୍ଦରତା ନଷ୍ଟ ହେଇଯାଇଥାଏ। ତ ଆମେ ଆଜି ଓଠରକୁ କେମିତି ଆମ ଲିପ୍ସକୁ ସୁନ୍ଦର କରିବା, ଯେଉଁଟାକି ପୁରା ନ୍ୟାଚୁରାଲ୍ ୱେରେ ଆମର ଘରୋଇ ଜିନିଷରେ ତିଆରି କରିବା। ତ ମୁଁ ତିନିଟା ଷ୍ଟେପ୍ କରି ଆପଣଙ୍କୁ ବତେଇବି, ପ୍ରଥମ, ଦ୍ୱିତୀୟ, ତୃତୀୟ। ଯଦି ଆପଣ ଫାଷ୍ଟ ଆଉ ସେକେଣ୍ଡ ଟ୍ରାଏ କରୁଛନ୍ତି, ତାହେଲେ ଏଇ ଦୁଇଟାକୁ ଆପଣ ସପ୍ତାହରେ ଦୁଇଥର କରିବେ କି ତିନିଥର କରିବେ। ଆପଣ ଯଦି ପୁରା ସପ୍ତାହ ଯାକ କରିବେ ତାହେଲେ ବହୁତ ଭଲ, କିନ୍ତୁ ଏତେ ଥର କରିବା ଆବଶ୍ୟକ ନାହିଁ। ଯଦି ଲାଷ୍ଟ ଷ୍ଟେପ୍ କରୁଛନ୍ତି, ଆପଣ ପ୍ରତିଦିନ ସେଇଟା କରିପାରିବେ। କିନ୍ତୁ ତିନିଟା ଯାକ ଯଦି ଆପଣ ତିନିଟା ଯାକ କରିବାକୁ ଚାହୁଁଛନ୍ତି, ତ ତିନିଟା ଯାକ କରନ୍ତୁ, ଜମାରୁ ବି କିଛି କ୍ଷତି ହେବନି ଆଉ ବହୁତ ଭଲ ଫାଇଦା ମିଳିବ ଆପଣମାନଙ୍କୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ ସ୍କ୍ରବର ତିଆରି କରିବା, ଯେଉଁଟାକି ପୁରା ନ୍ୟାଚୁରାଲ୍ ସ୍କ୍ରବ୍, ଯେଉଁଥିରେ ମହୁ, ଚିନି ଏବଂ ଲେମ୍ବୁ ରସ ମିଶାଇବା। ଚିନି ଯେହେତୁ ଆମର ଗୋଟେ ନ୍ୟାଚୁରାଲ୍ ଜିନିଷ, ବାହାରୁ ଆର୍ଟିଫିସିଆଲ ସ୍କ୍ରବର ଆଣିକି ସ୍କ୍ରବ୍ କରିବା ଅପେକ୍ଷା ନ୍ୟାଚୁରାଲ୍ ସ୍କ୍ରବରରେ ସ୍କ୍ରବ୍ କରିବା ବହୁତ ଭଲ। ତ ଆମେ ସେଥିପାଇଁ ଚିନିକୁ ୟୁଜ୍ କରିବା। ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହାଫଳରେ କି ଆମ ମୁହଁ, ଆମର ଓଠକୁ ହାଇଡ୍ରେଟ୍ ରଖିଥାଏ। ଏବଂ ମହୁକୁ ଆପଣ କୌଣସି ଆପଣ ଚୁଟିରେ ଲଗେଇ ପାରିବେ, ଶରୀରରେ ଲଗେଇ ପାରିବେ, ଆପଣ କେଉଁଠି ବି ଲଗେଇ ପାରିବେ, ଯେଉଁଟାକି ଆମ ଶରୀର ପାଇଁ ବହୁତ, ଯେମିତି ଖାଇବାକୁ ସ୍ୱାଦିଷ୍ଟ ସେମିତି ମହୁ ମଧ୍ୟ ଆମ ଶରୀର ପାଇଁ ବହୁତ ହିତକାରୀ। ତାପରେ ହେଉଛି ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସି ଥାଏ, ଯାହାକି ଓଠକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ। ତ ଚାଲନ୍ତୁ ଏବେ ମିଶ୍ରଣ ଷ୍ଟାର୍ଟ କରିବା ଆଉ କେମିତି ଆପ୍ଲାଏ କରୁଛି ଆପଣ ଦେଖନ୍ତୁ।
ଗୋଟିଏ କାଚ ପାତ୍ରରେ ମୁଁ ବହୁତ ଛୋଟ ସାଇଜ୍ର ଲେମ୍ବୁଟି କାଟିକି ନେଇଛି, ସେଥିରୁ 5-6 ଡ୍ରପ୍ ଲେମ୍ବୁ ରସ ନେଇଯାଉଛି। ଏବେ ଏଥିରେ ଅଧା ଚାମଚ ଚିନି ନେଇଛି, ଯେଉଁଟାକି ଛୋଟ ଦାନା ଚିନି। ଆପଣ ବଡ଼ ଦାନା ଚିନି ୟୁଜ୍ କଲେ ବି କିଛି କ୍ଷତି ନାହିଁ। ଆ ବଦଳରେ ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟା ଦାନା ଦାନା ଗୁଡ଼ ଆସେ। ଏବଂ ମହୁ ନେଉଛି ଅଧା ଚାମଚ। ଏବେ ଏଇଟାକୁ ମିକ୍ସ କରିନେବା। ମୁଁ ହାତ ସାହାଯ୍ୟରେ ମିକ୍ସ କରିବି। ଦେଖନ୍ତୁ, ଏବେ ମିଶ୍ରଣ ମୋର ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆପ୍ଲାଏ କରିବା।
କରିବା ପୂର୍ବରୁ ମୁଁ ମୋ ଓଠର କଣ୍ଡିସନ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେମିତି ଫାଟି ଯାଇଛି। ତ ଆମେ ଏଇଟା ଆପ୍ଲାଏ କରିବା। ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି, ସର୍କଲ ସର୍କଲ କରିକି ଏମିତି ମସାଜ ଦେବେ। ଆପଣ ଚାହିଁବେ ଯଦି ଏଇଟାକୁ କରିବା ପାଇଁ ହାତରେ ନ କରିକି ଆପଣ ଆପଣଙ୍କ ଟୁଥବ୍ରଶରେ ବି ମଧ୍ୟ ଏମିତି ସ୍କ୍ରବ୍ ମଧ୍ୟ କରିପାରିବେ। ତ ଏଇଟା 5 ମିନିଟ୍ ହେଇଗଲାଣି। ମୁଁ ଏଟାକୁ ଧୋଇକି ଆସିକି ଆପଣଙ୍କୁ ଓଠର ରେଜଲ୍ଟ ଦେଖାଉଛି। ଓଠକୁ ଏବେ ଧୋଇକି ଆସିଯାଇଛି, ଆପଣଙ୍କୁ ପାଖରୁ ଦେଖାଉଛି। ପାଖରୁ ଦେଖିଲେ ହିଁ ଜାଣିପାରିବେ। ହେଲେ ମୋ ଦେଖିଲେ କିଛି ବି ଫଟା ନାହିଁ, ଫଟା ଗୋଟେ ଥରରେ ଗାୟବ ହେଇଗଲା। ତ ଆମେ ଆ ପର ନୁସ୍କାଟି ଆ ପରେ ଆପ୍ଲାଏ କରିବି, କିନ୍ତୁ ଆପଣ ଯେହେତୁ ମୁଁ ଗୋଟେ ଦିନରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଜାଣିପାରିବେନି ଯେ ସେଇଟା କାମ ଦେଲା କି ନାହିଁ। କିନ୍ତୁ ଆପଣ ନିଜ ଉପରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ନିହାତି ରୂପରେ ସେଇଟା କାମ ଦେବ। ଦ୍ୱିତୀୟ ନୁସ୍କାଟି ହେଉଛି କ୍ଷୀର ଏବଂ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଯେଉଁଟାକି ପୁରା ଅର୍ଗାନିକ୍ ହଳଦୀ ଗୁଣ୍ଡ, ଖଣ୍ଡ ହଳଦୀ ଆଣିକି ଆପଣ ଗୁଣ୍ଡ କରିପାରନ୍ତି, କିମ୍ବା ଆପଣଙ୍କର ଯଦି ଅର୍ଗାନିକ୍ ହଳଦୀ ଗୁଣ୍ଡ ଅଛି ତାହେଲେ ସେଇଟା ୟୁଜ୍ କରନ୍ତୁ। ତ କ୍ଷୀର ହଳଦୀ ଗୁଣ୍ଡ ମିଶାଇବା ଦ୍ୱାରା ଯେଉଁଟାକି ପେଷ୍ଟ ବନିଥାଏ, ସେଇଟା ଆପଣ ଆପଣଙ୍କ ଶରୀରରେ ବି ଲଗେଇ ପାରିବେ, ନହେଲେ ଆପଣଙ୍କ ଫେସ୍ରେ ବି ଲଗେଇ ପାରିବେ। ଜଣେ ମୋତେ କ୍ୱେଶ୍ଚନ୍ କରିଥିଲେ, ଦିଦି ଆପଣ ଫେସ୍ରୁ ହେୟାର ରିମୁଭ୍ କେମିତି କରିବେ? ତ କ୍ଷୀର ହଳଦୀ ବି ଲଗେଇକି ଆପଣ ସ୍କ୍ରବ୍ କରିକି ଫେସ୍ରୁ ହେୟାର ବି ରିମୁଭ୍ କରିପାରିବେ, ସେଇଟା ବି ବହୁତ ଭଲ କାମ ଦେବ। କ୍ଷୀରକୁ ଯେମିତି ଆମେ ଛୋଟ ଛୁଆମାନଙ୍କୁ ଗାଧେଇ ଦେବା ଦିଅନ୍ତି, ମୁଣ୍ଡରେ ରୁପି ହେଲେ କଞ୍ଚା କ୍ଷୀର ବି ଲଗେଇ ପାରନ୍ତି। କ୍ଷୀର ଆମର ବହୁତ ସାରା ଭିଟାମିନ୍ସ ଥାଏ, ଯେମିତି B12, B2, calcium, potassium, ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଭରପୁର ହେଇକି ଥାଏ। ହଳଦୀ ଗୁଣ୍ଡରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ, ଯାହାଫଳରେ କି ଆମକୁ ଏଇସବୁ ଜିନିଷ ଯେହେତୁ ଆମେ ୟୁଜ୍ କରୁଛନ୍ତି, ଆମକୁ ବହୁତ ସାରା ଫାଇଦା ମିଳିବ, କେବେ ବି ଏଥିରେ କ୍ଷତି ହେବନି। ତ ଚାଲନ୍ତୁ ଏବେ ଏଇ ଦୁଇଟାକୁ ମିଶେଇକି କେମିତି ମୁଁ କରୁଛି ଦେଖନ୍ତୁ। ତ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ ଅଧା ଚାମଚ, ତାପରେ ନେବି କ୍ଷୀର, ଗୋଟେ ଚାମଚ। ଏବେ ତାକୁ ମିକ୍ସ କରିନେବା, ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ପେଷ୍ଟ ହିଁ ବନିଗଲା, ଖସୁନି। ମୁଁ ଯେତିକି କ୍ୱାଣ୍ଟିଟି ନେଲି ଏତିକି ତ ଓଠ ପାଇଁ ବହୁତ ଅଧିକ ହେଇଯିବ। ତ ଆପଣ ଏଇଟା ରଖିକି ଆଉ ଥରେ ବି ୟୁଜ୍ କରିପାରିବେ, ନହେଲେ ଆଠୁ କମ୍ କ୍ୱାଣ୍ଟିଟି ନେଇକି କରିବେ। ତ ଏଇଟା ମୁଁ ଏବେ ଆପ୍ଲାଏ କରୁଛି। ବହୁତ ଗନ୍ଧା ଦେଖାଯାଉଥିବ, ଆପଣମାନେ ବୁଝିସାରୁଥିବେ କେମିତି ଦେଖାଯାଉଛି। ହେଲେ ହଳଦୀ ଆମ ପାଇଁ ବହୁତ ଭଲ, ତ ଲଗେଇ ନେବାଟା ବହୁତ ଜରୁରୀ। କିଏ ଦେଖିବା ଆମେ କ'ଣ ଲଗେଇଲେ, କିନ୍ତୁ ପରେ ତ ଆମ ଓଠ ସୁନ୍ଦର ଦେଖାହେବ, ତ ସେଥିପାଇଁ ଆପଣ ଲଗେଇ ନିଅନ୍ତୁ। ମୁଁ ଆପଣମାନଙ୍କ ଭଲ ପାଇଁ କହୁଛି, ଆପଣ ଏଥିପାଇଁ ଖରାପ କମେଣ୍ଟ ଦେବେନି। ତ ଏମିତି ଲଗେଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ବସିବା, ତାପରେ ଏଟାକୁ ମସାଜ କରିବା। ମୁଁ ଆପଣଙ୍କୁ ଦେଖାଉଛି 5 ମିନିଟ୍ ପରେ ଏଇଟା ଶୁଖିଲା ପରେ। ତ 5 ମିନିଟ୍ ହେଇଗଲାଣି, ଏବେ ଆମେ ଓଠକୁ ଧୋଇଦେବା। ମୁଁ କେମିତି ଧୋଉଛି ଆପଣଙ୍କୁ ଦେଖାଉଛି।
2 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ମସାଜ କରିବେ।
ଏବେ ଯିବା ଆମେ ତୃତୀୟ ନୁସ୍କାକୁ, ଯେଉଁଟାକି ଆପଣ ସବୁଦିନ ୟୁଜ୍ କରିପାରିବେ, ଯେଉଁଟାକି ଆପଣ ଓଠକୁ ପୁରା ପିଙ୍କ ରଖିବ ଏବଂ କୋମଳ କରିବ, ହାଇଡ୍ରେଟ୍ ରଖିବ। ତ ଚାଲନ୍ତୁ ଥାର୍ଡ଼ ନୁସ୍କାଟି କ'ଣ ଜାଣିବା, ଯେଉଁଟାରେ କି ଆମେ ଟମାଟୋର କିଛି ରସ ନେବା ଆଉ କିଛି ଗୁଆ ଘିଅ ନେବା। ଯଦି ଆପଣଙ୍କୁ ଗୁଆ ଘିଅ ପସନ୍ଦ ନାହିଁ, ଗୁଆ ଘିଅ ବହୁତ ଜଣଙ୍କୁ ସ୍ମେଲ୍ ହୁଏ, ତ ଗୁଆ ଘିଅ ଯଦି ପସନ୍ଦ ନାହିଁ ତ ଆପଣ ନଡ଼ିଆ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏଇ ଦୁଇଟାକୁ ମିକ୍ସ କରିକି ଆପ୍ଲାଏ କରିବା।
ଏଠି ମୁଁ ଅଳ୍ପ କିଛି ଗୁଆ ଘିଅ, ଯେଉଁଟାକି ଆମର ଦେଶୀ ଘିଅ ନେଉଛି, ବହୁତ କମ୍ ପରିମାଣର ନେଇଛି, କାହିଁକିନା ଏଥିରେ ବେଶୀ କିଛି ଆବଶ୍ୟକ ନାହିଁ। ଆଉ ବହୁତ ଛୋଟ ଟମାଟୋ ଖଣ୍ଡେ ନେଇଛି, ଦେଖନ୍ତୁ ମଝିରୁ କାଟିକି ଟମାଟୋ ଖଣ୍ଡେ ନେଇଛି। ସେଇଟାକୁ ଏବେ ତା'ର ଚିପୁଡ଼ିକି ରସ ବାହାର କରିନେବା। ଆପଣ ଏମିତି ଚିପୁଡ଼ିକି ରସ ବାହାର କରନ୍ତୁ, ନହେଲେ ଆପଣ ତା'ର ପେଷ୍ଟ ବନେଇ ଦିଅନ୍ତୁ, କିମ୍ବା ଆପଣ ଏଇ ଗୋଟା ଯେଉଁ ଖଣ୍ଡ ଟମାଟୋଟାକୁ ପୁରା ଡାଇରେକ୍ଟ ଘିଅ ସହିତ ଲଗେଇକି ଡାଇରେକ୍ଟ ଆପଣ ଓଠରେ ବି ଏମିତି ଲଗେଇ ପାରିବେ। ତ ଏମିତି ମିକ୍ସ କରିନେଲି।
ଆପଣ ଏମିତି ଲଗେଇକି ରାତି ସାରା ବି ରଖିପାରିବେ। ଏଇଟା ଆପଣ ସବୁଦିନ ୟୁଜ୍ କରିପାରିବେ। ଟମାଟୋ ଯଦି ନ ମିଶୁଛନ୍ତି ତାହେଲେ ଖାଲି ଦେଶୀ ଘିଅ ବି ଲଗାନ୍ତୁ, ଦେଖିବେ ଆପଣଙ୍କ ଓଠ କେବେ ବି ଫାଟିବ ନାହିଁ। ଯଦି ଦେଶୀ ଘିଅ ପସନ୍ଦ ନାହିଁ ତାହେଲେ ଆପଣ ନଡ଼ିଆ ତେଲ ଲଗେଇ ପାରିବେ। ତ ଏଇ ତିନିଟା ଯାକ ନୁସ୍କାରୁ ଆପଣଙ୍କୁ ଯେଉଁଟା ବି ପସନ୍ଦ ଆପଣ ସେଇଟା କରିପାରନ୍ତି। ଯଦି ତିନିଟା ଯାକ ପସନ୍ଦ ଅଛି ତ ତିନିଟା ଯାକ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆ ଛଡ଼ା ଯେତେ ପାରୁଛନ୍ତି ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, 8ରୁ 10 ଗ୍ଲାସ୍ 15 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଅନ୍ତୁ ପ୍ରତିଦିନ, ଯାହାକି ଆପଣଙ୍କ ବଡ଼ିକୁ ଶୀତଦିନ ହାଇଡ୍ରେଟ୍ ରଖିବ। କାରଣ ଶୀତଦିନେ ବହୁତ ଲୋକ ପାଣି ପିଇବାକୁ ଭୁଲି ଯାଆନ୍ତି, କାହିଁକିନା ଶୋଷ ବେଶୀ ହୁଏନି। ଖରାଦିନେ ଆମକୁ ଶୋଷ ହୁଏ ତ ଆମେ ପାଣି ପିଇ ନିଅନ୍ତି, କିନ୍ତୁ ଶୀତଦିନେ ଶୋଷ ବେଶୀ ହୁଏନି, ସେଥିପାଇଁ ପାଣି ପିଅନ୍ତିନି, ଯାହାଫଳରେ କି ଆମ ବଡି ପୁରା ଡିହାଇଡ୍ରେଟ୍ ହେଇଯାଏ, ପୁରା ଡ୍ରାଏ ହେଇଯାଏ, ଯାହାଫଳରେ କି ଆମକୁ ପାଣି ପିଇବା ନିହାତି ଜରୁରୀ। ତ ଆପଣ ପାଣି ପିଅନ୍ତୁ ଯେତେ ପାରିବେ, କାକୁଡ଼ି ତରଭୁଜ ଜାତୀୟ ଖାଦ୍ୟ ମଧ୍ୟ ଯେଉଁଟାକି ଆମ ବଡ଼ିକୁ ହାଇଡ୍ରେଟ୍ ରଖିବ। ଆପଣ ତରଭୁଜକୁ ମଧ୍ୟ ଫେସ୍ରେ ପୁରା ଲଗେଇ ପାରିବେ, କାକୁଡ଼ିକି ମଧ୍ୟ ଲଗେଇ ପାରିବେ। ତ ଏମିତି ସବୁ ନୁସ୍କା ଆପଣଙ୍କ ପାଇଁ ନେଇ ଆସିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିଦିଅନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେଇ କୁହନ୍ତୁ ଆପଣଙ୍କୁ କେଉଁ ନୁସ୍କାଟି ଭଲ ଲାଗିଲା, ଆପଣ କେଉଁଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଗକୁ ମୋର କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।